ଗ୍ରୀଷ୍ମ ଋତୁ ଆଗମନ ପରେ ଦିନକୁ ଦିନ ଖରା ଟାଣ ହେବା ଯୋଗୁଁ ଅନେକ ସ୍ଥାନରେ ପିଇବା ପାଣିର ସମସ୍ୟା ଦେଖିବାକୁ ମିଳିଛି। ଏହି ସମସ୍ୟାକୁ ଦୃଷ୍ଟିରେ ରଖି ପ୍ରଶାସନ ଏଥିପ୍ରତି ସମାଧାନ ଦିଗରେ ଦୃଷ୍ଟି ଦେବା କଥା। କିନ୍ତୁ ନବରଙ୍ଗପୁର ଜିଲ୍ଲା ଉମାରକୋଟ ବ୍ଲକ ଅନ୍ତର୍ଗତ ବେନରା ଗ୍ରାମ ପଞ୍ଚାୟତର ସିଲାଟି ଆଦିବାସୀ ଗ୍ରାମରେ ଦେଖିବାକୁ ମିଳିଛି ଏହାର ଠିକ୍ ବିପରୀତ। ଏହି ଗ୍ରାମରେ 50 ପରିବାର ଦୀର୍ଘ ବର୍ଷ ଧରି ବସବାସ କରିଆସୁଥିବା ବେଳେ ଏଠାରେ ଗୋଟିଏ ମଧ୍ୟ ସରକାରୀ ନଳକୂପ ନାହିଁ। ପାଣି ଟୋପେ ପାଇବାକୁ ହେଲେ ଦୀର୍ଘ 1 କିଲୋମିଟର ଚାଲି ଚାଲି ଯାଇ ପାଣି ଆଣିବାକୁ ପଡୁଛି। ସେ ମଧ୍ୟ ଜଣେ ହୃଦୟବାନ ବ୍ୟକ୍ତି ନିଜ ବୋରୱେଲରୁ ଲୋକଙ୍କୁ ପାଣି ଦେଇଥାନ୍ତି। ପ୍ରତିବଦଳରେ ଉକ୍ତ ବ୍ୟକ୍ତି ଜଣକ ଲୋକଙ୍କଠାରୁ କିଛି ଟଙ୍କା ନେଇଥାନ୍ତି, ଯେଉଁ ଟଙ୍କା ସାହାଯ୍ୟରେ ସେ ନିଜ ଇଲେକ୍ଟ୍ରିକ୍ ବିଲ୍ ପଇଠ କରିଥାନ୍ତି। ସିଲାଟି ଆଦିବାସୀ ଗ୍ରାମର ପିଇବା ପାଣି ସମସ୍ୟାର ସମାଧାନ ଦିଗରେ ପ୍ରଶାସନ କେତେ ତତ୍ପରତା ଦେଖାଉଛି, ଦେଖିବାକୁ ବାକି ରହିଲା।
ଆମର ସମସ୍ୟା ବୋଲେ ଆଜ୍ଞା, ପାଣିର ଅସୁବିଧା ହେଲା।
ପାଣିର ଅସୁବିଧା ହେଲା। କ'ଣ ହେଇଛି ପାଣିର?
ପାଣି ତ ନାଲ ଚୁଆଁ ନାହିଁ ପାଖେ।
କେତେ କେତେ ପରିବାର ଏଠି ବସବାସ କରୁଛ?
ଆମେ ଏଠି ଅଛି 40 ପରିବାର।
40 ପରିବାର ଅଛ।
ହଏ, 40 ପରିବାରର ପାଣି ଅସୁବିଧା।
ଆଚ୍ଛା, କେତେ ଦୂର ପାଣି ପାଇଁ ଯାଉଛ?
ମେନ୍ ରାସ୍ତାରେ ଗଲେ 1 କିଲୋମିଟର ହବ, ଆର୍ ଏ ବଙ୍ଗାଳୀ କ୍ୟାମ୍ପରେ ଗଲେ ଆଧା କିଲୋମିଟର।
ଆଧା କିଲୋମିଟର ହବ।
ସେ ବଙ୍ଗାଳୀ ବର କୋଡ଼ା ହେଇଛି, ତାର ଚାଷ କରିବା ପାଣି ଆମେ ଆଣୁ।
ପାଣି ପାଇଁ ବେଶୀ ଅସୁବିଧା।
ପାଣି ପାଇଁ ସମସ୍ୟା। ଆଚ୍ଛା, ନଳକୂଅ କେତେ ଦୂର ଅଛି ଏଠୁ?
ବଙ୍ଗାଳୀ ଗାଁରେ ଗଲେ ଅଧା କିଲୋମିଟର, ରାସ୍ତାରେ ଗଲେ 1 କିଲୋମିଟର।
1 କିଲୋମିଟର। ପାଣି ପାଇଁ ଖରାଦିନ ହନ୍ତସନ୍ତ ହଉଛ।
ହଇ।
ଆଚ୍ଛା, ଏଇ ବିଷୟରେ ସରପଞ୍ଚକୁ କିଛି କହିଛ?
କହିଲୁ, ସେ ଶୁଣତ ନାହିଁ।
ସରପଞ୍ଚ ଶୁଣୁନାହିଁ? ୱାର୍ଡ ମେମ୍ବରକୁ ବି ଜଣେଇଲ?
ହଇ, କହିଲୁ।
ଆଚ୍ଛା, ସରପଞ୍ଚକୁ ତମେ ଦରଖାସ୍ତ ଦେଇଥିଲ କି ନଳକୂଅ ପାଇଁ?
ଦୁଇଥର ନଲା ନାଇଁ ଥିଲା, ସେ ହେବ ନାହିଁ ବୋଲିକି କହିଲା।
ହେବ ନାହିଁ ବୋଲଲା। କ'ଣ ପାଇଁ ହେବ ନାହିଁ ବୋଲଲା?
ଏ ଜାଗା ଖରାପ ବୋଲିକି କହିଲା ସେମିତି।
ଆଚ୍ଛା, ଏବେ ପାଣି କୋଉଠୁ ଆଣୁଛ?
ବଙ୍ଗାଳୀ ଗାଁରେ।
ବଙ୍ଗାଳୀ ଗାଁରୁ ଆଣୁଛ।
ବର୍ତ୍ତମାନ ସିଲାଟି ଗ୍ରାମର 40 ପରିବାରକୁ କିଣିକି ପାଣି ପିଇବାକୁ ପଡ଼ୁଛି। ଉମରକୋଟରୁ ବଂଶୀଗଞ୍ଜ, BE news.